ପଣ୍ଡିତଜୀ ଶ୍ୟାମସୁନ୍ଦର ଆଜି ବହୁତ ଖୁସି। ଏତେ ଦିନ ପରେ ତାଙ୍କର ପିଲାଦିନର ସାଙ୍ଗ ସନ୍ତୋଷ ଓ ତାଙ୍କ ପୁଅ ଶୁଭ ବାଙ୍ଗାଲୋରରୁ ତାଙ୍କ ପାଖକୁ ଆସୁଛନ୍ତି। ଦୀର୍ଘ 10 ବର୍ଷ ପରେ ସେମାନଙ୍କର ମିଳନ ହେବ। ସନ୍ତୋଷଙ୍କ ପୁଅ ଶୁଭର ବାହାଘରରେ ଉଭୟଙ୍କ ଭିତରେ ଅଳ୍ପ କଥାବାର୍ତ୍ତା ହୋଇଥିଲା। ପଣ୍ଡିତଜୀ ବାରମ୍ବାର ଘଣ୍ଟାକୁ ଦେଖୁଛନ୍ତି, କେତେବେଳେ 11ଟା ହେବ ଓ ତାଙ୍କ ସାଙ୍ଗ ଘରକୁ ଆସିବ। ପଣ୍ଡିତଜୀ ଓ ସନ୍ତୋଷ ପିଲାବେଳର ପଢ଼ା ସାଥୀ। ଉଭୟ ବହୁତ ଦୁଷ୍ଟ ଥିଲେ। ପିଲାମାନଙ୍କ ବ୍ୟାଗରୁ ଟିଫିନ୍ ଖାଇବା, ଅନ୍ୟ ବାଡ଼ିରୁ ଆମ୍ବ, କୋଳି ଇତ୍ୟାଦି ଚୋରି କରିବାରେ ସେ ଥିଲେ ମାହିର। ସବୁ କଥା ପଣ୍ଡିତଙ୍କର ଗୋଟି ଗୋଟି ମନେ ପଡ଼ୁଛି। ଏପଟେ ସ୍ତ୍ରୀ ସୁଜାତା ଅତିଥି ଚର୍ଚ୍ଚା ପାଇଁ ରୋଷେଇ ଘରେ ରନ୍ଧନ କାମରେ ବ୍ୟସ୍ତ। ଠିକ୍ 11ଟା ସମୟରେ ସନ୍ତୋଷ ଓ ତାଙ୍କ ପୁଅ ଶୁଭ ଆସି ପହଞ୍ଚିଲେ। ବହୁତ ଗପସପ ହେଲା। ରାତିରେ ଖୁବ୍ ଖିଆ ପିଆ, ପୁରୁଣା ଦିନର କଥା ସବୁ ଚର୍ଚ୍ଚା ଚାଲିଲା। ଶୁଭ କିନ୍ତୁ ପ୍ରାୟ ସମୟ ଚିନ୍ତାମଗ୍ନ ହୋଇ ବସିଥାଏ, ସତେ ଯେପରି ତା ଭିତରେ କିଛି ଅଶାନ୍ତିର ଝଡ଼ ବହି ଚାଲିଛି। ଶୁଭ ମନର କଥା ପଣ୍ଡିତଜୀକୁ ଟିକେ ଅସ୍ଥିର କରୁଥାଏ। ସମସ୍ତେ ରାତିରେ ଶୋଇବାକୁ ଗଲେ। ପଣ୍ଡିତଜୀ ଶୁଭକୁ ପାଖକୁ ଡାକି କିଛି ଭଲମନ୍ଦ ପଚାରିଲେ। ଶୁଭ ପ୍ରଥମେ ପ୍ରଥମେ ସବୁ ମ୍ୟାନେଜ୍ କରି କହୁଥାଏ, କିନ୍ତୁ ସମୟ ପରେ ସେ ଆଉ ରୋକିପାରିଲା ନାହିଁ। ସତ କଥାକୁ ଗୋଟି ଗୋଟି କରି ସେ ପଣ୍ଡିତଜୀଙ୍କ ଆଗରେ କହି ବସିଲା, ଅଙ୍କଲ, ମୁଁ କିଛି ବର୍ଷ ହେଲା ବହୁତ ମାନସିକ ଅଶାନ୍ତିରେ ରହୁଛି, ଯାହା ଫଳରେ ଇଚ୍ଛା ହେଉଛି ବେଳେବେଳେ ଘରକୁ ନ ଫେରି ଅଫିସରେ ରହିଯିବାକୁ। ଘରେ ମା ଓ ସ୍ତ୍ରୀ ଭିତରେ କଥା କଟାକଟିର ଝଡ଼। ଯଦି ଦେଖିବା, ଉଭୟ ନିଜ ନିଜ ଯୁକ୍ତିରେ ଠିକ୍ ଅଛନ୍ତି, କିନ୍ତୁ ପରସ୍ପର ନିଜକୁ ଠିକ୍ ସାବ୍ୟସ୍ତ କରିବାରେ ଲାଗିଛନ୍ତି। ଅଫିସରୁ ଆସିଲେ ଡେଲି ଡେଲି କମ୍ପ୍ଲେନ୍। ମା ସବୁବେଳେ ତାର ରୀତିନୀତି ସଂସ୍କାରକୁ ଚାପି ଧରିଛି। ସ୍ତ୍ରୀ ସେହି କାମଗୁଡ଼ିକୁ କରେ, କିନ୍ତୁ ସେ ତାର ନିଆରା ଢଙ୍ଗରେ କରେ, ଯାହା ମାଆକୁ ଆଦୌ ପସନ୍ଦ ନୁହେଁ। ସ୍ତ୍ରୀ ଯେଉଁ କାମ କରେ, କମ୍ ସମୟରେ ଅଧିକ କିଛି କରିବାକୁ ଚାହେଁ। ସେହି ଅନୁସାରେ ସେ ଏକ ସମୟରେ ଦୁଇ ଦୁଇଟା କାମ କରିପାରେ, କିନ୍ତୁ କେହି ବୁଝିବାକୁ ନାରାଜ। ଉଭୟ ଶିକ୍ଷିତା, କିନ୍ତୁ ଯେତେ ବୁଝେଇଲେ ଉଭୟଙ୍କ ଭିତରେ ଦିନକୁ ଦିନ ସ୍ଥିତି ଖରାପ ହେଉଛି। ସ୍ତ୍ରୀ ଆଉ ତାଙ୍କ ପାଖରେ ରହିବାକୁ ରାଜି ନାହିଁ। ଏପଟେ ଏ ବୟସରେ ବୁଢ଼ା ବାପା ମାଆଙ୍କୁ ଛାଡ଼ି ମୁଁ ଅଲଗା ରହିବାକୁ ଚାହୁଁନାହିଁ। ଯଦି ମାଆକୁ ସପୋର୍ଟ କରୁଛି, ତେବେ ୱାଇଫ୍ ନାରାଜ। ୱାଇଫ୍କୁ ସପୋର୍ଟ କଲେ ମା ନାରାଜ। ଏ ପରିସ୍ଥିତିରେ ବାପାଙ୍କୁ କହି ପ୍ରେସର ଦେବାକୁ ଚାହୁଁନି, କିନ୍ତୁ ଏପରି କାହିଁକି ହେଉଛି ଓ ମୁଁ କ'ଣ କରିପାରିବି? ମୁଁ ପୁରା ନିରୁପାୟ ହୋଇ ବସିଛି। ଏହା ହେଲା ମୋ ଚିନ୍ତାର କାରଣ। ଏବେ କୁହନ୍ତୁ, ମୁଁ କ'ଣ କରିବି? ପଣ୍ଡିତଜୀ ସବୁ ଶୁଣିଲେ ଓ ଗୀତାର ଏହି ଶ୍ଲୋକଟି କହିଲେ।
ଉଦ୍ଧେର୍ଦାତ୍ମନାତ୍ମାନಂ ନାତ୍ମାନମ୍ ଅବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ।
ମହାଭାରତ କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଆତ୍ମା ହେଉଛି ଆତ୍ମାର ସବୁଠାରୁ ବଡ଼ ପ୍ରିୟ ମିତ୍ର। ଏହା ମଧ୍ୟ ସତ୍ୟ, ଆତ୍ମା ହିଁ ଆତ୍ମାର ନାହିଁ। ଯେଉଁ ବ୍ୟକ୍ତି ଆତ୍ମଜ୍ଞାନ ଦ୍ୱାରା ଆତ୍ମାକୁ ଜାଣିଛି ଓ ଚିହ୍ନିଛି, ତା ପାଇଁ ଆତ୍ମା ମିତ୍ର ଅଟେ। ଯିଏ ଆତ୍ମଜ୍ଞାନଠାରୁ ବହୁତ ଦୂରରେ, ତା ପାଇଁ ଆତ୍ମା ପରମ ଶତ୍ରୁ ଅଟେ। ଶରୀରକୁ ଆତ୍ମା ପରିଚାଳିତ କରୁଛି। ଦୁଇଟି ଆତ୍ମାର ପୂର୍ବଜନ୍ମର କର୍ମ ଦୃଷ୍ଟିରୁ ସମ୍ପର୍କ ଭଲ ହୁଏ କିମ୍ବା ବିଗିଡ଼ିଯାଏ। ସେଥିପାଇଁ ତୁମ ମା ଓ ପତ୍ନୀଙ୍କର ପୂର୍ବଜନ୍ମର କିଛି ସମ୍ପର୍କ ଥିବ, କିଛି ହିସାବ କିତାବ ବାକି ଥିବ, ଯାହାକି ଏ ଜନ୍ମରେ ହେଉଛି। ଏଥିପାଇଁ ଦୁଇ ଜଣ ବୁଦ୍ଧିମତୀ ଓ ଉତ୍ତମ ହେଲେ ମଧ୍ୟ ସେମାନଙ୍କ ଭିତରେ ସବୁ ସମସ୍ୟା ଆସୁଛି। ତୁମ ପରିବାରରେ ସମସ୍ତ ସଦସ୍ୟ ଯଦି ଏହି କଥାକୁ ବୁଝିଯିବେ, ତେବେ ଅଧା ସମସ୍ୟା ଆପେ ଆପେ ସମାଧାନ ହୋଇଯିବ। ତେଣୁ ବୁଝିବାକୁ ହେବ ଯେ ଏ ଜନ୍ମର ଭଲ ଓ ଖରାପ କର୍ମକୁ ନେଇ ଆତ୍ମା ଅଲଗା ଜନ୍ମ ନେବ। ପୁଣି ଏ ଚକ୍ର କେବେ ବି ସରିବନି। ତେଣୁ ଏ ଜନ୍ମରେ ଯାହା ଭଲ ଓ ଖରାପ କର୍ମ, ତାକୁ ହିସାବ କରିଦେବା ଉଚିତ। ତେଣୁ ତୁମ ପତ୍ନୀ ଓ ମା ମଧ୍ୟରେ ଯାହା ଘଟୁଛି, କେବଳ ଏହି ଅଜ୍ଞାନ କର୍ମଫଳ ପାଇଁ। ଯଦି ତୁମେ ଗୀତା ଜ୍ଞାନ ସେମାନଙ୍କୁ ଠିକରେ ବୁଝାଇ ପାରିବ, ତେବେ ସମାଧାନ ଠିକରେ ହୋଇପାରିବ। ଶୁଭ ପଣ୍ଡିତଜୀଙ୍କର କଥା ଧ୍ୟାନର ସହ ଶୁଣିଲା ଓ ବୁଝିବାକୁ ଚେଷ୍ଟା କଲା। ନିଜେ ଗୀତା ଜ୍ଞାନକୁ ବୁଝିବା ପାଇଁ ପଣ୍ଡିତଜୀ ମଧ୍ୟ କହିଲେ, ଯେଉଁଠି ଗୀତାକୁ ବୁଝିପାରିବନି ସେଠି ମୋତେ ସମ୍ପର୍କ କରିବ ବୋଲି ପଣ୍ଡିତଜୀ ମଧ୍ୟ ଏ କଥା କହିଲେ। ଶୁଭ ମଧ୍ୟ ତାଙ୍କ କଥାରେ ସମ୍ମତ ପ୍ରକାଶ କଲା। ପଣ୍ଡିତଜୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ସମସ୍ତଙ୍କ ଜୀବନର ଶାନ୍ତି ପାଇଁ ପ୍ରାର୍ଥନା କଲେ। ଆଜି ପାଇଁ ଗୀତା ଜ୍ଞାନର ଏହି ଏପିସୋଡ଼ ଶେଷ ହେଲା। ନୂତନ ଏପିସୋଡ଼ ଶୁଣିବା ପାଇଁ ଅପେକ୍ଷା କରନ୍ତୁ। ନମସ୍କାର, ଧନ୍ୟବାଦ।